ସାରା ଦେଶରେ ପାଳିତ ହେଲା ଯୋଗ ଦିବସ। ବିଶ୍ବ ବି ପାଳିଲା ଦିବସ। ସେନା ଏବଂ ନୌସେନା ପକ୍ଷରୁ ପାଳିତ ହୋଇଛି ଦିବସ। ନୌସେନା ଜାହାଜରେ ଶତାଧିକ ସୈନ୍ୟ ଯୋଗ କରିଛନ୍ତି। ଚଳନ୍ତା ଜାହାଜ ମଧ୍ୟରେ ସେମାନେ ପାଳନ କରିଛନ୍ତି ଯୋଗ ଦିବସ।
एक धर्म का खत्म हुआ है।
ଦେଶ ପାଇଁ ଜୀବନ ଉତ୍ସର୍ଗ କରୁଥିବା ସୈନ୍ୟମାନଙ୍କର ଏହି ମୁଦ୍ରା ସମସ୍ତଙ୍କୁ ଅଭିଭୂତ କରିଛି।
सामान्य स्थिति में आ जाए।
ସେପଟେ ଜାମ୍ମୁ ଓ କାଶ୍ମୀର ବାରମୁଲାରେ ବି ସେନା ପକ୍ଷରୁ ପାଳିତ ହୋଇଛି ଯୋଗ ଦିବସ।
श्वास श्वास का करते हुए कतरते आराम हटाएं।
ଶତାଧିକ ଯବାନ ଯୋଗ ମୁଦ୍ରାରେ ବସିବାର ଦୃଶ୍ୟ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା। ତେବେ ସଂଗ୍ରାମର ଘାଟିରେ ସେମାନେ କିଛି ସମୟ ଯୋଗ କରି ସେବା ଏବଂ ଉତ୍ସର୍ଗର ମହନୀୟତା ପ୍ରତିପାଦନ କରିଥିଲେ।
सामान्य स्थिति में आ जाए। दोनों हाथों को खत्म के ऊपर रखें।
ଜୁନ୍ 21 ଗ୍ରୀଷ୍ମ ସଂକ୍ରାନ୍ତିରେ ସୂର୍ଯ୍ୟ ଦକ୍ଷିଣାୟନ ମୋଡ଼ ନେଇଥାନ୍ତି ଏବଂ ଜୁନ୍ 21 ସବୁଠାରୁ ବଡ଼ ଦିନ ହୋଇଥିବାରୁ ଏହି ଦିବସକୁ ଯୋଗ ଦିବସ ଭାବରେ ନିର୍ଣ୍ଣୟ କରାଯାଇଥିଲା। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜଧାନୀ ଦିଲ୍ଲୀର ରାଜପଥଠାରେ 84 ଦେଶର 35,985 ଜଣ ଅଂଶଗ୍ରହଣକାରୀ ଭାଗ ନେଇ ଦୁଇଟି ଗିନିସ୍ ୱାର୍ଲଡ ରେକର୍ଡ ସ୍ଥାପନ କରିଥିଲେ। ବିଶ୍ୱର ସମସ୍ତ ପ୍ରମୁଖ ସହରରେ ବି ଯୋଗ ଦିବସ ପାଳନ କରାଯାଇଛି।